ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ବିନା ବିଦ୍ୟୁତରେ ଚାଲିଛି ଚିକିତ୍ସା। କରେଣ୍ଟ କଟିଯିବାରୁ ଟର୍ଚ୍ଚ ଲାଇଟରେ ରୋଗୀର ଚିକିତ୍ସା କରୁଛନ୍ତି ଡାକ୍ତର। ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସାମ୍ନାକୁ ଆସିଛି ଏଇଭଳି କିଛି ଦୃଶ୍ୟ। ତେବେ ଡାକ୍ତରଖାନାରେ ରୋଗୀ କିଭଳି ଉନ୍ନତ ଧରଣର ଚିକିତ୍ସା ପାଇପାରିବେ, ସେ ନେଇ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର ଏହା କେଉଁ କାମରେ ଲାଗୁଛି, ତାହା ବୟାନ କରୁଛି ବରଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରର ଏ ଚିତ୍ର। ବିପର୍ଯ୍ୟସ୍ତ ରୋଗୀ ସେବା ଦ୍ୱାରା ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଖରାଦିନେ ବିଦ୍ୟୁତ୍ ସର୍ବର ବ୍ୟାଘାତ ଲାଗିବା ସହିତ ବାରମ୍ବାର ପାୱାର କଟ୍ ହେଉଛି। ଫଳରେ ହସ୍ପିଟାଲରେ ରୋଗୀମାନଙ୍କୁ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରାଯାଉଛି। ସହରରେ ପ୍ରାୟ 2 ଲକ୍ଷ ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି। କିନ୍ତୁ ଏଠି ବାରମ୍ବାର ପାୱାର କଟ୍ ଯୋଗୁଁ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ହସ୍ପିଟାଲରେ ଜେନେରେଟର ସୁବିଧା ଅଛି, କିନ୍ତୁ ଅଧିକାରୀଙ୍କୁ ଏ ବାବଦରେ ପଚାରିବାରୁ ତେଲ ସରିଯାଇଛି ବୋଲି କହି କଥାକୁ ଖାମଖିଆଲି ନେଉଛନ୍ତି।
200।
ହଁ, ହେନ୍ତା।
ଲାଇନ୍ ମୁଇଁ ମୋ ଘରେ ଲାଇଟ୍ ଚାଲୁଛେ ବୋଲିକି ନାଇଁ କହିପାରିଲ ତମେ?
ହେନ୍ତା ହେନ୍ତା ମତେ କହୁଛନ୍ ବୋଇଲେ ମୋର୍ ନିକେ ତେଲ୍ ମାଗି ନାଇଁ ହେବ, ସିଡିଏମ୍ଓ ମ୍ୟାଡ଼ାମ୍ ନିକେ ଯିବ ତେଲ୍ ମାଗି ବୋଇଲେ।
ଆଉ ୟା ପେସେଣ୍ଟ ମାନେ ମରିଗଲେ କିଏ ଜିମା ନେବା?
ହେନା ବୁଝବାର୍ ପରେ।
ମ୍ୟାନେଜର କିଏ? ମ୍ୟାନେଜର କାହା ଲାଗି ହେଟାକେ କରାହେଇଛେ? ଇନୁ ସବୁ ପ୍ରୋବ୍ଲେମଟା ସେ ସଲ୍ଭ କରବା କି?
ମ୍ୟାନେଜରଟା ଆମର ଟେମ୍ପରାରୀ ଲାଗି କରାହେଇଛି। ଆମର ଟିବି ୱାର୍ଡ଼ର ଜଣେ ସାର୍ ଗୁଟିକେ ମ୍ୟାନେଜର କରାହେଇଛି।
ହେଲେ ଏଟା କାହିଁ ଲାଗି ଦାୟିତ୍ୱ ଦିଆହେଇଛେ କି ସବୁ ଜିନିଷ ମ୍ୟାନେଜ କରବା ସେ?
ସେ ଭାଇ, ତମକୁ ତେଲ କିଏ ନାଇଁ ଦିଆ ବୋଇଲା? ତେଲ ଲାଗି କାହାକେ କହିଥିଲ?
ଡେମ୍ ସାର୍ ବୋଇଲେ ମୋର୍ ନିକେ ତେଲ୍ ମାଗି ନାଇଁ ହବ ବୋଇଲେ।
ବୋଇଲେ କିଏ ଦେବା ସେନେ ତେଲ?
ସିଡିଏମ୍ଓ ମ୍ୟାଡ଼ାମ୍ ଦେବେ।
ସିଡିଏମ୍ଓ ମ୍ୟାଡ଼ାମ୍କେ କହିଥିଲ ତେଲ ଲାଗି?
ମ୍ୟାଡ଼ାମ୍ ନିକେ ତେଲ୍ ଲାଗି କହିଛି ମୁଇଁ। ଆମର ସିଏସ୍ସିର ଇନଚାର୍ଜ ଦେବେ ନା ଆମକୁ ତେଲ୍।
ତେବେ ହସ୍ପିଟାଲକୁ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ଆସୁଥିବା ବେଳେ ମୋବାଇଲ ଟର୍ଚ୍ଚ ସାହାଯ୍ୟରେ ରୋଗୀଙ୍କ ଚିକିତ୍ସା କରିବା ନେଇ ରୋଗୀଙ୍କ ଜୀବନ ପ୍ରତି ବିପଦ ରହିବା ସହିତ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଇଲେକ୍ଟ୍ରିସିଆନ୍ ବାରମ୍ବାର ପାୱାର କଟ୍ ହେଉଥିବା ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଜେନେରେଟରରେ ତେଲ ପକାଇବାକୁ କହିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। Bureau report, NNS Odia.